ଲଘୁଚାପରେ ପରିଣତ ହେଲା ଦକ୍ଷିଣ ଆଣ୍ଡାମାନ ସାଗରର ଘୂର୍ଣ୍ଣିବଳୟ। କିଛି ସମୟ ତଳେ ଏ ସମ୍ପର୍କରେ ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଟ୍ୱିଟ୍ରେ ଏହା ସ୍ପଷ୍ଟ କରାଯାଇଛି। ତେବେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହାର ସଠିକ୍ ତଥ୍ୟ ମିଳିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସେ କହିଛନ୍ତି, ଆଇଏମ୍ଡି ଲଘୁଚାପର ଗତିପଥ ଉପରେ ନଜର ରଖିଛି। ତେଣୁ ବାତ୍ୟାକୁ ନେଇ ରାଜ୍ୟବାସୀ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ତେବେ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରିଦିଆଯାଇଛି। ଲଘୁଚାପ ଏବେ ଉତ୍ତର ପଶ୍ଚିମକୁ ଗତି କରିବ। 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେବା ପରେ ଏହା ଡିପ୍ରେସନରେ ପରିଣତ ହେବ ବୋଲି କୁହାଯାଇଛି। ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ପାଇଁ ସ୍ଥିତି ଅନୁକୂଳ ଥିବା କୁହାଯାଉଛି।
ବର୍ଷାରେ ଭିଜୁଥିବା ବେଳେ ଅନ୍ୟପଟେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପ ରୂପ ନେଇସାରିଛି। ତେବେ ଏହାର ଆଗାମୀ ଗତିପଥ କ'ଣ ରହିବ, ରୂପରେଖ କ'ଣ ରହିବ ଏବଂ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ଏନେଇ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ରହିଛନ୍ତି। ସାର୍, ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ କାଳବୈଶାଖୀରେ ଲଗାତାର ସାର୍ ଗତକାଲିଠାରୁ ବର୍ଷା ଦେଖିବାକୁ ମିଳୁଛି। ଏପଟେ ଆଣ୍ଡାମାନରେ ଲଘୁଚାପ ରୂପ ନେଇସାରିଲାଣି। କ'ଣ ପ୍ରଭାବ ରହିବ ଓଡ଼ିଶା ଉପରେ? ବର୍ଷା କେତେ ଦିନ ଧରି ଲାଗି ରହିବ?
ଦେଖନ୍ତୁ, ବର୍ଷା ଯଦି ଦେଖିବା, କାଳବୈଶାଖୀ ପ୍ରଭାବରେ ଯୋଉ ପୂର୍ବରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଥିଲା କିଛି ଜିଲ୍ଲାକୁ, ଉପକୂଳ ସମେତ ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ସେ ଅଞ୍ଚଳରେ ଗତକାଲି କାଳବୈଶାଖୀ ପ୍ରଭାବ ଅନୁଭୂତ ହୋଇଛି। ଅନେକ ସ୍ଥାନରେ ପବନ 50ରୁ 60 କିମ୍ବା ତାଠାରୁ ଅଧିକ ମଧ୍ୟ ରେକର୍ଡ କରାଯାଇଛି। ଯଦି ଦେଖିବା, ଖୋର୍ଦ୍ଧାରେ 86 ମିଲିମିଟର ବର୍ଷା 24 ଘଣ୍ଟା ମଧ୍ୟ ରେକର୍ଡ ହୋଇଛି। ନୟାଗଡ଼ରେ 84 ମିଲିମିଟର, ଜଳେଶ୍ୱରରେ 56 ମିଲିମିଟର, ବେଗୁନିଆ ଯୋଉଟା ଆମର ଖୋର୍ଦ୍ଧାରେ 65 ମିଲିମିଟର, ବାଣପୁରରେ 43 ମିଲିମିଟର, ବଲାଗଡ଼ରେ 55 ମିଲିମିଟର। ତା ଛଡ଼ା ଆମର ଭୁବନେଶ୍ୱରରେ ମଧ୍ୟ 36.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବର୍ତ୍ତମାନ ସୁଦ୍ଧା ଯୋଉ ତଥ୍ୟ ଆମ ପାଖରେ ହସ୍ତଗତ ହୋଇଛି। ତା ଛଡ଼ା ଏଇ ଯୋଉ କାଳବୈଶାଖୀ ପ୍ରକ୍ରିୟା ଆଜି ମଧ୍ୟ ଆଭ୍ୟନ୍ତରୀଣ ତଥା ଉପକୂଳ ଓଡ଼ିଶାର କିଛି ଅଞ୍ଚଳ ଲାଗି ରହିବାର ସମ୍ଭାବନା ରହୁଛି। ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବର୍ତ୍ତମାନ, ତା ଧୀରେ ଧୀରେ ଯୋଉଟାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି, ତା ଧୀରେ ଧୀରେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି।
ସାର୍, ଓଡ଼ିଶା ଉପରେ ପ୍ରଭାବ କିଛି ରହିବ କି? କିଛି ଗତିପଥ ସ୍ପଷ୍ଟ ହେଲାଣି କି ନା ବାତ୍ୟାର ରୂପ ନେବା କିମ୍ବା ଅବପାତ ରୂପ ନେବା ପରେ ସ୍ପଷ୍ଟ ହେବ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯେହେତୁ ଲଘୁଚାପ କ୍ଷେତ୍ର ଆଜି ସକାଳ 5:30ରେ ଯୋଉ ତଥ୍ୟ ମିଳିଥିଲା, ତାକୁ ଅନୁସାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ ଆମର ଯୋଉ ତଥ୍ୟ ମିଳିବ, ତାକୁ ବିଶ୍ଳେଷଣ ପରେ ଜଣାପଡ଼ିବ ତାର ପରବର୍ତ୍ତୀ ତୀବ୍ରତା କେମିତି ରହିବ ଏବଂ କେଉଁ ଆଡ଼କୁ, କେଉଁ ଉପକୂଳ ମୁହାଁ ହେବ। ତା ସମ୍ପୂର୍ଣ୍ଣ ଭାବେ ତା ତୀବ୍ରତା ଏବଂ ଉପକୂଳର ଯୋଉ ଆଡ଼ୁ, କେଉଁ ଉପକୂଳ ଆଡ଼କୁ ଗତି କରିବ, ତାହା ଜଣାପଡ଼ିଲା ପରେ ଓଡ଼ିଶା କିମ୍ବା ଅନ୍ୟ ଯୋଉ ରାଜ୍ୟ ରହୁଛି ଆମର ଯୋଉ ପୂର୍ବ ଭାରତର ପୂର୍ବ ଉପକୂଳ, ଯଦି ବାଂଲା ଆମର ହେଲା, ଯଦି ଦେଖିବା ୱେଷ୍ଟବେଙ୍ଗଲ, ଆନ୍ଧ୍ର କିମ୍ବା ତାମିଲନାଡୁ, ଏ ଅଞ୍ଚଳ କେଉଁ ଅଞ୍ଚଳକୁ ପ୍ରଭାବିତ କରିବ ତା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ।
ସାର୍, ଏହି ସମୟରେ ବିଶେଷ କରି ସମୁଦ୍ର ଅଶାନ୍ତ ରୁହେ, ମତ୍ସ୍ୟଜୀବୀମାନଙ୍କ ପାଇଁ ସେମିତି ସତର୍କ ସୂଚନା ଜାରି କରାଯାଇଛି?
ଦେଖନ୍ତୁ, ପବନ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ପ୍ରଭାବରେ ଆମର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନ 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହୁଛି ବର୍ତ୍ତମାନ। ଯେଣୁ ସମୁଦ୍ର ଏଇ ଯୋଉ ପବନ ପ୍ରଭାବରେ ଅଶାନ୍ତ ରହୁଛି। ଏଇ ପବନ ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ। 8 ତାରିଖ ବେଳକୁ 55ରୁ 65, ସର୍ବାଧିକ 75 କିଲୋମିଟର ରହିବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ଆମର 5 ତାରିଖ ଗତକାଲି ଠାରୁ 8 ତାରିଖ ଯାଏଁ ଆମର ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏ ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଶେଷ ପ୍ରଶ୍ନ ସାର୍, କାଳବୈଶାଖୀ ସମୟରେ ଏ ଯୋଉ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାକୁ ଜାରି କରାଯାଇଛି ଆଉ ଏହାର ସତର୍କତା କ'ଣ ଅବଲମ୍ବନ?
ଦେଖନ୍ତୁ, କାଳବୈଶାଖୀ ପ୍ରଭାବରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆଜି ମଧ୍ୟ ଆମର କାଳବୈଶାଖୀର ସମ୍ଭାବନା ରହୁଛି, କାରଣ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ରହୁଛି। ଦିନ ଯେତେବେଳେ ଆପଣ ଖରା ରହୁଛି, ତା ପ୍ରଭାବରେ ଏଇ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ଉତ୍ତପ୍ତ ବାୟୁମଣ୍ଡଳରେ କାଳବୈଶାଖୀ ପ୍ରକ୍ରିୟା ସୃଷ୍ଟି କରୁଛି, ଯାହା ପ୍ରଭାବରେ ଆମର ପୁରା ଉପକୂଳ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଯୋଉଟା ମୟୂରଭଞ୍ଜ, କେନ୍ଦୁଝର ହେଲା, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ପ୍ରକ୍ରିୟା ଆଜି ମଧ୍ୟ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କଥା ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ପ୍ରତିକ୍ରିୟା। ଲାଟେଷ୍ଟ ଅପଡେଟ୍ ଯାହା ରହିଛି ତା 48 ଘଣ୍ଟା ଭିତରେ ଅବପାତ ରୂପ ନେବ ଏବଂ ଅବପାତ ରୂପ ନେବା ପରେ ପୁରା ସ୍ପଷ୍ଟ ଚିତ୍ର ହେବ ଉପକୂଳବର୍ତ୍ତୀ ରାଜ୍ୟ, ପୂର୍ବ ଭାରତର ଉପକୂଳବର୍ତ୍ତୀ କେଉଁ ରାଜ୍ୟରେ ଏହା ହିଟ୍ କରିବ କିମ୍ବା ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଅନ୍ୟପଟେ କାଳବୈଶାଖୀର ପ୍ରଭାବ ଏବେ ମଧ୍ୟ ଜାରି ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ତା ସହିତ ଉପକୂଳବର୍ତ୍ତୀ ସଂଲଗ୍ନ ଜିଲ୍ଲାଗୁଡ଼ିକ, ଯେମିତି କହୁଥିଲେ ମୟୂରଭଞ୍ଜ, ମାଲକାନଗିରି, ରାୟଗଡ଼ା, ଏସବୁ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବ, ଯାହାର ପ୍ରଭାବ ଦେଖିବାକୁ ମିଳିବ। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ଆଜି 86 ମିଲିମିଟର ବର୍ଷା ରେକର୍ଡ କରାଯାଇସାରିଛି, ଯାହାକି ଗତକାଲିଠାରୁ କାଳବୈଶାଖୀ ପ୍ରଭାବରେ ବର୍ଷା ଏପର୍ଯ୍ୟନ୍ତ ଲାଗି ରହିଛି ଏବଂ ଏବେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି। କିନ୍ତୁ ବାତ୍ୟା କାଳବୈଶାଖୀ ବର୍ଷା ଲାଗି ରହିଛି, କିନ୍ତୁ ବାତ୍ୟାର ପ୍ରଭାବ କ'ଣ ରହିବ ଏପର୍ଯ୍ୟନ୍ତ ତାହା ଚିତ୍ର ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।